ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଦେଇଥିବା ସୁନ୍ଦର ସମୟ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏ ଦିନ ବେଳେ, ଆଜିର ଏ ସମୟରେ ପ୍ରଭୁ ଏକ ସମୟ, ଏକ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ତା ସହିତ ଆଉ ଯେଉଁମାନେ ଏଇ ଚ୍ୟାନେଲ ଦେଖିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାଇସ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କ ସ୍ତୁତି ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଦିନମାନଙ୍କ ମଧ୍ୟରେ ଆମେ ସମସ୍ତେ ଜାଣିଛୁ ଯେ ଦୁଃଖ ଭୋଗ ଦିନ ଆଉ କଷ୍ଟର ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ସେମାନେ ଏଇ ଦୁଃଖ ଭୋଗ ଦିନମାନଙ୍କ ମଧ୍ୟରେ ଗତିପଥ କରୁଅଛନ୍ତି। ହାଲେଲୁୟା। ତ ଆସନ୍ତୁ, ସଂକ୍ଷିପ୍ତର ବାକ୍ୟ ମୁଁ ଏଇ ଚ୍ୟାନେଲ ମାଧ୍ୟମ ଦେଇ କହିବା ପାଇଁ ଇଚ୍ଛା କରେ। ତ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆମେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରେ ଦେଇଥିବା ସୁନ୍ଦର ସମୟ ନିମନ୍ତେ। ଅନୁଗ୍ରହକାରୀ ରାଜା, ଦୟାମୟ ପରମେଶ୍ୱର ପ୍ରଭୁ, ତୁମେ ଦିନ ସାରା ବାପା ତୁମେ ସହବର୍ତ୍ତୀ ଥିଲ, ଏହି ସମୟ ପର୍ଯ୍ୟନ୍ତ ତୁମେ କଢ଼ାଇ ଆଣିଲ, ଏଥିପାଇଁ ତୁମକୁ ଧନ୍ୟବାଦ। ପ୍ରେମିକ ପିତା, ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ, ସଂକ୍ଷିପ୍ତରେ ପ୍ରଭୁ ଏ ଚ୍ୟାନେଲ ମାଧ୍ୟମ ଦେଇ ଯେଉଁ ବାକ୍ୟ ପ୍ରଭୁ ମୁଁ କହିବା ପାଇଁ ଯାଉଅଛି, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଯେଉଁମାନେ ଶୁଣିବେ ପ୍ରଭୁ, ତା କାର୍ଯ୍ୟକାରୀ ହେବା ପାଇଁ ପ୍ରଭୁ, ପ୍ରକୃତରେ ବ୍ଲେସିଂ ପାଇବା ପାଇଁ ତୁମେ ଦୟାକରି ତୁମେ ସାହାଯ୍ୟ କର। ଏହି ଛୋଟିଆ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମେ ପ୍ରାର୍ଥନା ମାଗୁଅଛି, ଆମେନ୍, ଆମେନ୍। ହାଲେଲୁୟା। ଠିକ ଅଛି ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ଆଉ ପବିତ୍ର ବାଇବଲ ଏ ପ୍ରକାର କହେ, ଧର୍ମଶାସ୍ତ୍ରରେ ଆମେ ଦେଖିପାରୁଛୁ ଯେ ଏଇ ଦିନମାନଙ୍କ ମଧ୍ୟରେ ଆମେ ସମସ୍ତେ ଦୁଃଖ ଭୋଗରେ ବା କଷ୍ଟର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଆମେ ଦୁଃଖ ଭୋଗ ସମୟରେ ବା ସଙ୍କଟ ସମୟରେ ଆମେ ଚାଲୁଅଛୁ। ହାଲେଲୁୟା, ପ୍ରାଇସ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ଆଉ ଦୁଃଖ ଭୋଗ ସମୟ ତାର ଅର୍ଥ କ'ଣ? ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି ବା ହେବାକୁ ଯାଉଅଛନ୍ତି, ତାହା ଆମେ ଲକ୍ଷ୍ୟ କରି ବୁଝିପାରୁ। ହାଲେଲୁୟା। ଆମ୍ଭର ପାପ ନିମନ୍ତେ, ଆମର କଷ୍ଟ ନିମନ୍ତେ, ଆମେ ଯେଉଁ ବିଷୟ ବା ଅନ୍ୟାୟର କାର୍ଯ୍ୟ କରିଅଛୁ, ପାପର ବିଷୟ କରିଅଛୁ, ଏସବୁ ବିଷୟକୁ କ୍ଷମା ଦେବା ନିମନ୍ତେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କରି ମୋର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି ବା ହେବାକୁ ଯାଉଅଛନ୍ତି। ଆଉ ସେଟା କ'ଣ? କ୍ରୁଶରେ ହତ ମଧ୍ୟ ହେଇଛନ୍ତି। ହାଲେଲୁୟା। ଆଜିକୁ 2000 ବର୍ଷ ପୂର୍ବ ତଳର କଥା ଏହା ମୁଁ କହିବା ପାଇଁ ଇଚ୍ଛା କରେ। କିନ୍ତୁ ପ୍ରିୟ ମଣ୍ଡଳୀ, ମୁଁ ଗୋଟେ ସଂକ୍ଷିପ୍ତ ବିଷୟ କହିବା ପାଇଁ ଇଚ୍ଛା କରେ। ପ୍ରାଇସ୍ ଦ ଲର୍ଡ। ଆମେ ସମସ୍ତେ ଜାଣୁଛୁ ଯେ ଏହା ଦୁଃଖ ଭୋଗ ସମୟ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ, ଆମର ପାପ ନିମନ୍ତେ, ଆମର ପରିବାର ଉଦ୍ଧାର କରିବା ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ ବା ମୃତ୍ୟୁବରଣ କରିଲେ। ରାଇଟ୍? ପ୍ରଭୁଙ୍କର ସ୍ତୁତି ହେଉ। କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ ବା ଏ ୟୁଟ୍ୟୁବ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା କରେ। ମୋର ନିଜ ପାଇଁ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପଚାରିବା ପାଇଁ ଇଚ୍ଛା କରେ। ଏହାର କାରଣ କ'ଣ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ଆପଣମାନଙ୍କର ପାପ ସକାଶେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମ୍ଭେ ଆଜି ପ୍ରଭୁ ଯୀଶୁଙ୍କର ପାଇଁ ମୃତ୍ୟୁବରଣ କଲୁ କି? ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ, ଆପଣମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଏହା ସତ୍ୟ ରୂପେ। କିନ୍ତୁ ଆମେ ଯେତେ ତାଙ୍କର ବିଶ୍ୱାସୀ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ, ଆମେ ଉଦ୍ଧାର ପାଉଥିବା ଲୋକମାନେ, ଆମେ ପରିତ୍ରାଣ ପଥ ଯିବା ଲୋକମାନେ, ଆମେ ସମସ୍ତେ ପ୍ରଭୁ ଭୋଜ ନେଇଅଛୁ, ଈଶ୍ୱରଙ୍କୁ ଜାଣିଅଛୁ, ତାଙ୍କୁ ବିଶ୍ୱାସ କରିଅଛୁ, ତାଙ୍କରି ପଥରେ ଗମନ କରୁଅଛୁ। କିନ୍ତୁ ବାଇବେଲ ଯେଉଁ ପ୍ରକାର ଶିକ୍ଷା ଆମମାନଙ୍କୁ ଦେଉଅଛି, ଆମେ କ'ଣ ଈଶ୍ୱରଙ୍କ ପାଇଁ ବା ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ କ୍ରୁଶରେ ହତ ହେଇଅଛୁ କି? ଏହା ମୋର ପ୍ରଶ୍ନ। ହାଲେଲୁୟା। ପ୍ରିୟ ବନ୍ଧୁ, ମୁଁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ। ବାଇବେଲ ଏ ପ୍ରକାର ଆମମାନଙ୍କୁ ସୂଚନା ଦିଏ ବା ଶିକ୍ଷା ଦିଏ ଯେ ସାଧୁ ପାଉଲ ଏ ପ୍ରକାର କରିନ୍ଥୀୟ ମଣ୍ଡଳୀମାନଙ୍କୁ ଲେଖୁ ଲେଖୁ ଗୋଟେ ବିଷୟ, ଉତ୍ତମ ବିଷୟ ଲେଖିଅଛନ୍ତି ବା ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଲେଖିକରି ଜଣାଇଅଛନ୍ତି। ଆସନ୍ତୁ, ଗାଲାତୀୟ ପତ୍ରିକା 2 ଅଧ୍ୟାୟ 20 ପଦ। ଗାଲାତୀୟ ପତ୍ରିକା 2 ଅଧ୍ୟାୟ 20 ପଦ। Praise the Lord. ଦେଖନ୍ତୁ, 2ର 20 ମୁଁ ପଢ଼ିବା ପାଇଁ ଇଚ୍ଛା କରେ। ଆପଣମାନଙ୍କ ପାଖରେ ଯଦି ଯେଉଁମାନେ ଶୁଣୁଅଛନ୍ତି ବାଇବେଲ ଅଛି, ଦୟାକରି ଧ୍ୟାନ ଦିଅନ୍ତୁ ବାକ୍ୟ ଆଡ଼କୁ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୋ ଶରୀରରେ ଆଉ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକ, ଏଇ ବାକ୍ୟରେ ଆମେ ଦେଖିପାରୁଛୁ ଏଇଟା କିଏ ଲେଖିଛନ୍ତି ବା କାହାର ଦ୍ୱାରା କୁହାହଉଛି। ଏଇଟା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ରିକା ଭାବରେ ବା ଚିଠି ମାଧ୍ୟମ ଦେଇକରି କରିନ୍ଥୀୟ ମଣ୍ଡଳୀମାନଙ୍କୁ ସୂଚନା ଦେଉଅଛନ୍ତି ଯେ ଯେଉଁଦିନ ଆପଣମାନେ ବା ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ବିଶ୍ୱାସ କଲୁ, ମନ ପରିବର୍ତ୍ତନ କଲୁ, ସେଇଦିନ ହିଁ ଆମେ ଖ୍ରୀଷ୍ଟଙ୍କ ସହିତ ମୃତ ହେବାର ନିହାତି ଆବଶ୍ୟକ ଅଟେ। ହାଲେଲୁୟା। ଏଇଟା ମୁଁ କହୁନାହିଁ, ବାଇବେଲ ଏ ପ୍ରକାର କହୁଛି। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରିୟ ମଣ୍ଡଳୀ, ଆପଣମାନେ ଚିନ୍ତା କରୁଥିବେ, ବାବୁରେ ତୁ ବାକ୍ୟ କହୁଛୁ ଠିକ ଅଛି, କିନ୍ତୁ ଏ ଶରୀର ମଧ୍ୟରେ ଏମିତି ଜୀବନ ଥାଉ କେମିତି ମୃତ୍ୟୁ କରିପାରବା? ଏହା କେମିତି ସମ୍ଭବ? ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଇଚ୍ଛା କରେ, ଯେତେବେଳେ ଟିକେ ପଛକୁ ଯିବା ଈଶ୍ୱରଙ୍କର ବାକ୍ୟ ଆଡ଼କୁ, ଯେ ପାଉଲ ନାମର ଯେଉଁ ବ୍ୟକ୍ତି ଆମେ ଦେଖୁଥିଲୁ ଏବେ ବାଇବଲରେ ଏ ଗାଲାତୀୟ 2ର 20ରେ, ପୁରାତନ ସମୟରେ ବା ଯେତେବେଳେ ତାର ପ୍ରଭୁଙ୍କୁ ଜାଣିନଥିଲା, ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲା, ତାର ଇତିହାସ ବିଷୟରେ ଆପଣମାନେ ସମସ୍ତେ ଏକ ଏକ ବିଶ୍ୱାସୀ ଜାଣିଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀମାନେ ସେ ସାଉଲଙ୍କ ବିଷୟରେ ଜାଣିଅଛନ୍ତି। କାରଣ ଏବେ ସେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ, ପ୍ରଭୁଙ୍କର ପରିତ୍ରାଣ ପାଇଲା ପରେ ତାକୁ ସାଉଲ ବୋଲି ନାମ ଦିଆହେଲା, ସରି, ପାଉଲ ବୋଲି ନାମ ଦିଆହେଲା। ସେ ଯେତେବେଳେ ଗୋଟେ ରାଜା ପାଖରେ ଯାଉଥିଲେ, ଯାଇକରି ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ, ପ୍ରଭୁଙ୍କର ଲୋକମାନଙ୍କର, ଦାସମାନଙ୍କର ବିରୁଦ୍ଧରେ, ଅନେକ ଲୋକର ବିରୁଦ୍ଧରେ ସେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଗୋଟେ ପତ୍ରିକା ଲେଖି, ଏଗ୍ରିମେଣ୍ଟ ପେପର ଯେଉଁଟା ଆମେ କହିଅଛୁ ବା ମାନେ ଅର୍ଡ଼ର, ବୁଝିପାରୁଥିବେ। ସେଇ ପତ୍ର ଧରି ସେ ଯେତେବେଳେ ଯାଉଥିଲା ଦମେଶକ ପଥରେ, ସେ କ'ଣ ହେଲା? ଈଶ୍ୱରଙ୍କର ବାକ୍ୟ ବା ପ୍ରଭୁଙ୍କର ଦର୍ଶନ ସେ ପାଇଲା ବୋଲି ଆମେ ବାଇବଲରେ ଦେଖିପାରୁଛୁ। ହାଲେଲୁୟା। ସେ ପ୍ରଭୁଙ୍କର ଦର୍ଶନ ପାଇଲା। ପ୍ରିୟ ମଣ୍ଡଳୀ, ଯେଉଁ ସମୟରେ ସେ ପ୍ରଭୁଙ୍କୁ ଜାଣିନଥିଲା, ଯେଉଁ ସମୟରେ ସେ ପ୍ରଭୁଙ୍କୁ ପ୍ରେମ କରିନଥିଲା, ପ୍ରଭୁଙ୍କର ସ୍ୱାଦ କ'ଣ ଜାଣିନଥିଲା, ସେହି ସମୟରେ ଆମେ ଦେଖିପାରୁଛୁ ସେ ଅନେକ ଅତ୍ୟାଚାର କରୁଥିଲା, ଅନେକ ଗର୍ବ ତା ମନରେ ଥିଲା, ଅନେକ ଅହଙ୍କାର ତା ମନରେ ଥିଲା, ଅନେକ ପାପ କାର୍ଯ୍ୟରେ ବ୍ୟତିବ୍ୟସ୍ତ ଥିଲା। ହାଲେଲୁୟା। କିନ୍ତୁ ଯେଉଁଦିନ ଦମେଶକ ପଥରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଲୋକ ଦର୍ଶନ ଦେଇ କଥା କହିଲେ ପ୍ରଭୁ, ସେ ଯେଉଁଦିନ ପରିବର୍ତ୍ତନ ହେଲା, ସେଇ ଦିନ ଆକାଶେ କ'ଣ କରୁଛି? ଯୀଶୁଙ୍କର ସହିତ ମୁଁ ମରିଯାଇଛି। ହାଲେଲୁୟା। ଏହାର କହିବାର ଅର୍ଥ କ'ଣ ଯେ ଆକାଂକ୍ଷା ଭାବରେ, ଲୋକ ଦେଖାଇବା ହିସାବରେ, ଶାରୀରିକ ଭାବରେ ସେ ବ୍ୟକ୍ତି ମରିନାହିଁ, ତାର ମନର ଆତ୍ମାର ଗର୍ବ, ତାର ବଡ଼ପଣ, ତାର ବ୍ୟଭିଚାରର ଶକ୍ତି, ତାର ମନ୍ଦ ଆତ୍ମା, ଏ ପ୍ରତ୍ୟେକ ବିଷୟ ନେଇକରି ଯୀଶୁଙ୍କର ପ୍ରତ୍ୟେକ କ୍ରୁଶରେ ନେଇକରି ସେ କ'ଣ କରିଲା? ହତ କରାଇଲା। ହାଲେଲୁୟା। ମୁଁ କହିବା ପାଇଁ ଇଚ୍ଛା କରେ, ଏ ବାକ୍ୟ ଆପଣମାନେ ଧ୍ୟାନ କରନ୍ତୁ, ଏ 20 ପଦ। ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ହାଲେଲୁୟା। ଏବେ ତାର ପାପମୟ ଶରୀରରେ ଥିବା ଯେତିକି ଗର୍ବ, ତାର ଅହଙ୍କାର, ତାର ବଡ଼ପଣ, ଅନେକ ବିଷୟ ସବୁ ନଷ୍ଟ ହେଇଗଲା, ହତ ହେଇଗଲା। ସେ ଏବେ ଅତି ନମ୍ରତା ଭାବରେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜିର ଦିନରେ, ଆଜିର ଯୁଗରେ ଯେଉଁମାନେ ଟିକେ ବଡ଼ ବଡ଼ ପଦରେ ଥିବେ, ରେଭରେଣ୍ଡ, ପାଳକ, FIC, ଏ ପ୍ରକାର ଅନେକ ବଡ଼ ବଡ଼ ଥିବା ଲୋକମାନେ, ସେମାନଙ୍କର ଗର୍ବ ଛାଡ଼ିବ ନାହିଁ। ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବେ, ଈଶ୍ୱରଙ୍କର ବାକ୍ୟ ସେମାନେ କହୁଥିବେ, ମନ ପରିବର୍ତ୍ତନର ବିଷୟ ଶିକ୍ଷା ଦେଉଥିବେ, କିନ୍ତୁ ତାଙ୍କର ଭିତରେ ସେ ସବୁ ବିଷୟ ଯିବ ନାହିଁ। ହାଲେଲୁୟା। ସେଇଟା ପାଇଁ ସାଧୁ ପାଉଲ କହୁଛନ୍ତି ଯେ ପ୍ରକୃତରେ ତୁମେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ତୁମେ ତାହାଙ୍କର ନିମନ୍ତେ ହତ ହେଲ କି? ହାଲେଲୁୟା। ପ୍ରିୟ ମଣ୍ଡଳୀ, ସେଇ ଗାଲାତୀୟ ପତ୍ରିକା 5 ଅଧ୍ୟାୟ ଇଆଡ଼େ ଆସନ୍ତୁ, 5 ଅଧ୍ୟାୟ 24। ଗାଲାତୀୟ ପତ୍ରିକା 5 ଅଧ୍ୟାୟ 24। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖିପାରୁଅଛୁ ପ୍ରିୟ ମଣ୍ଡଳୀ, ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି, ପ୍ରଭୁଙ୍କୁ ଆତ୍ମତୁଲ୍ୟ ପ୍ରେମ କରୁଅଛନ୍ତି, ସେମାନଙ୍କର ବିଷୟରେ ଏଇ ବାକ୍ୟରେ ଲେଖାଯାଇଛି। କୋଉ ବୋଲି ଲେଖାଯାଇଛି ଯେ ତାଙ୍କର ଶରୀରର କାମନା, ପ୍ରତ୍ୟେକ ମନ୍ଦ ଅଭିଳାଷ, ତାଙ୍କର ପ୍ରତ୍ୟେକ ଚିନ୍ତା, ଯେଉଁଦିନ ସେମାନେ ପ୍ରକୃତ ପ୍ରଭୁଙ୍କୁ ପରିତ୍ରାଣ ପାଇବେ, ମନ ପରିବର୍ତ୍ତନ କରିବେ, ବାପ୍ତିସ୍ମ ନେବେ, ସେଇ ଦିନ ହିଁ ସେ ସବୁ ବିଷୟ ନଷ୍ଟ ହେଇଯିବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ଏ ସଂକ୍ଷିପ୍ତ ବାକ୍ୟ ଦେଇ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଇଚ୍ଛା କରେ। ଆମେ ଆଜି କ'ଣ ସତ୍ୟରେ ଏକ ବିଶ୍ୱାସୀ କି? ଆମେ ଯଦି ପ୍ରକୃତରେ ବିଶ୍ୱାସୀ, ମୁଁ ଯଦି ପ୍ରକୃତରେ ପାଳକ, ମୁଁ ଯଦି ଗୋଟେ ପ୍ରକୃତରେ ବଡ଼ ବ୍ୟକ୍ତି, ଈଶ୍ୱରଙ୍କର ଦାୟିତ୍ୱକାରୀ ବ୍ୟକ୍ତି, ତାହେଲେ ଆମର ଜୀବନରେ ଈଶ୍ୱରଙ୍କ ପାଖରେ ଆମେ କ'ଣ କରିବାର ଅଛି? କ୍ରୁଶରେ କ୍ରୁଶାର୍ପିତ ହେବାର ଅଛି। ହାଲେଲୁୟା। କ୍ରୁଶ, ଏ କ୍ରୁଶକୁ ଅନେକ ଲୋକ କ'ଣ ଭାବନ୍ତି? ଅନେକ ଡିଜାଇନ ଲୋକମାନେ କେଉଁ ଜୁଏଲାରୀ ସପ୍ରେ ବିଭିନ୍ନ ପ୍ରକାର କାନଟା, କେ ନାକଟା, କେ ମାଳି, ଯେ ଯାର ଯେମିତି ଇଚ୍ଛା ସେମିତି ଭାବନା କରୁଅଛନ୍ତି। କିନ୍ତୁ ମୋର କହିବାର ଅର୍ଥ, କ୍ରୁଶର ଅର୍ଥ କ'ଣ? କଷ୍ଟ, ଏଟା ମଧ୍ୟ ଠିକ୍ ଅଛି। କିନ୍ତୁ ପାଠ ପଢ଼ିବା ପିଲାମାନେ ଜାଣିଥିବେ ଯେ କ୍ରୁଶ କେଉଁ ଚିହ୍ନ ଦର୍ଶାଏ? ମିଶାଣ ଚିହ୍ନ। ହାଲେଲୁୟା। ମିଶାଣ ଚିହ୍ନକୁ ଦର୍ଶାଏ। ମଣିଷକୁ ମଣିଷ ମଧ୍ୟରେ ମିଳନ କରିବା ପାଇଁ ତାହା ଚିହ୍ନ ଅଟେ। ହାଲେଲୁୟା। ମଣିଷକୁ ମଣିଷର ସମ୍ପର୍କ ମିଳନ କରିବା ପାଇଁ ସେଟା ମାଇନସରୁ ମାଇନସ୍ ଆଉ ମାଇନସ୍ ପ୍ଲସ୍, ସେଇ ପ୍ରକାର ଦୁଇଟା ମାଇନସ୍କୁ ମାଇନସ୍ ମିଶାଇ ଦେଲେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହାର ଚିହ୍ନ ଅଟେ ପ୍ରକୃତ କ୍ରୁଶ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ଏଠି ମୁଁ ଗୋଟେ ଶେଷ ବାକ୍ୟ ପଢ଼ି ସମାପ୍ତ କରିବା ପାଇଁ ଇଚ୍ଛା କରେ। ସେଇ ଗାଲାତୀୟ ପତ୍ରିକା 6 ଅଧ୍ୟାୟ ତାର 14, 15। କିନ୍ତୁ 14 ପଦ ପାଠ କରୁଅଛି। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋଠାରେ ଦୂରେ, ଆଉ ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ହାଲେଲୁୟା। ଗୋଟେ ଛୋଟ ବିଷୟ ମୁଁ କହି ସମାପ୍ତ କରିବା ପାଇଁ। ଏଠି ଶେଷରେ ପ୍ରିୟ ସାଧୁ ପାଉଲ, ଭକ୍ତ ସାଧୁ ପାଉଲ କ'ଣ କହୁଛନ୍ତି? ଆପଣମାନେ ଆଜିର ଯୁଗରେ ଆଜ୍ଞା ଗୋଟେ ବଡ଼ ଚାକିରି ଥିଲେ ତାର ଗର୍ବ କହିଲେ ଆଉ ନ ସରେ।
ଆଜିର ଯୁଗରେ ଗୋଟେ ଭଲ କାର୍ କି ଗୋଟେ ଗାଡ଼ି କି ଗୋଟେ ଭଲ ଜିନିଷ ତା ପାଖରେ ଥିବ କି ଗୋଟେ 10-15 ଲକ୍ଷ ଟଙ୍କାର ସୁନା କିଛି ଥିବ, ତାର ଗର୍ବ କହିଲେ ନ ସରେ। କି ଗୋଟେ ବଡ଼ ପଦବୀରେ ଯଦି ଗୋଟେ ବ୍ୟକ୍ତି ଥିବ ଇନଚାର୍ଜ, ସେ ଛାତି ଫୁଲାଇ ଏକା ବୁଲବ। ସାମାନ୍ୟ ଗୋଟେ ଛୋଟମୋଟିଆ କାମ ଦାମ କରିବା ଲୋକ, ଗୋଟେ ଗରିବ ଲୋକ, ସେ ପ୍ରକାର ବିଶ୍ୱାସୀ ମାନେ ହେଲେ ତାକୁ ପଚାରିବ ଏକା ନାହିଁ। କାହିଁକି? ସେ ଇନଚାର୍ଜ, ବଡ଼ ପଦରେ ଅଛି। ହାଲେଲୁୟା। ଯଦି ଗୋଟେ ରେଭରେଣ୍ଡ ହେଇଗଲା ସେ। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାକ୍ୟ ଏ ପ୍ରକାର କୁହାଯାଉଛି ଯେ ଆପଣମାନେ ବା ମୁଁ ଏ ଜଗତର କୌଣସି ବିଷୟକୁ ଏହା ପାଇଛି, ଆଶ୍ଚର୍ଯ୍ୟର କର୍ମ କରୁଛି, ମୋତେ ଧନ ଅଛି, ମୋତେ ସମ୍ପତ୍ତି ଅଛି, ଏସବୁ ବିଷୟକୁ ନେଇ ଦର୍ପ କରନ୍ତୁ ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି ମୋର କଥା? ଏ ଜଗତର ଧନ ପାଇଁ, ଏ ଜଗତର ପଦପର୍ବ ପାଇଁ, ଏ ନାମ ପାଇଁ, ବିଖ୍ୟାତ ବିଷୟ ପାଇଁ ଆପଣମାନେ କେବେ ମଧ୍ୟ ଗର୍ବ କରନ୍ତୁ ନାହିଁ। ପଢ଼ନ୍ତୁ ଆଉ ସେଇ 14। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ହାଲେଲୁୟା। କେତେ ନମ୍ର ଆଜ୍ଞା, କେତେ ନମ୍ର। ଗୋଟେ ଥର ପ୍ରଭୁଙ୍କର ପରିତ୍ରାଣ ପାଇଲା, ପ୍ରଭୁଙ୍କ ବିଶ୍ୱାସ କଲା, ପ୍ରଭୁଙ୍କ ପାଖରେ ଗଲା, ତାର ଅର୍ଥ ସେ ଆଜି ସବୁ କୌଣସି ବିଷୟକୁ ସେ ଦର୍ପ କରୁନାହିଁ। ତାର ଟଙ୍କାକୁ, ତାର ସୁନାକୁ, ତାର ଘରକୁ, ତାର ବିଷୟବସ୍ତୁକୁ, କୌଣସି ବିଷୟକୁ ସେ କ'ଣ କରୁଛି? ଦର୍ପ କରୁନାହିଁ। କେଉଁ ବିଷୟ ଦର୍ପ କରୁଛି? ବାଇବେଲ କହୁଛି କେବଳ କ୍ରୁଶର ବିଷୟକୁ, କେବଳ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ସେ ଦର୍ପ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ କହିବା ପାଇଁ ଚାହେଁ, ଆମ୍ଭ ଜୀବନରେ ଏହି ପ୍ରକାର ଅନେକ ବିଷୟ ଆସୁଥାଏ। ଆମେ ଅନେକ ବିଷୟ ନେଇକରି ଶୈତାନର କଥା ମାନି ଆମେ ଅନ୍ୟାନ୍ୟ ବିଷୟକୁ ଦର୍ପ କରୁ। କ୍ରୋଧ, ହିଂସା, କାମୁକତା, ବ୍ୟଭିଚାର, କୁଚିନ୍ତା, ଏ ଅନେକ ବିଷୟ ଆମମାନଙ୍କ ପାଖରେ ଥାଏ, କିନ୍ତୁ ପ୍ରଭୁଙ୍କର ଗୁଣ ନଥାଏ। ସେଟା ପାଇଁ ମୋର ଅନୁରୋଧ, ଆମେ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ଯେଉଁଦିନ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲୁ, ମନ ପରିବର୍ତ୍ତନ କଲୁ, ସେଇ ଦିନ ହିଁ ଆମମାନଙ୍କର ଏ ପାପମୟ ଶରୀର, ଆମର କାର୍ଯ୍ୟତା, ଆମର ଅଭିଳାଷ, ଆମର ମନ୍ଦ ଅଭ୍ୟାସ ସବୁ ଯୀଶୁଙ୍କ ନାମରେ ଆମେ କ'ଣ କରିବାର ଅଛି? କ୍ରୁଶରେ ହତ କରିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକ, ପ୍ରଭୁ ମୋତେ ଦେଇଛନ୍ତି ଏ ସମୟ, ସେଥିପାଇଁ ମୁଁ ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ। ଏବେ ଦୟାକରି ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କୁ ମୋର ଅନୁରୋଧ, ହୁଏତ ମୁଁ ଠିକ୍ ଶିକ୍ଷା ଦେଇ ନପାରେ, ମୋର କହିବାର ଶୈଳୀ ଜଣା ନାହିଁ, ମୋତେ ପଦପର୍ବ ଖୋଜିବା ପାଇଁ ଜଣା ନାହିଁ, କି ମୁଁ କୌଣସି ଗୋଟେ ପାଳକ ନାହିଁ, ଗୋଟେ ବଡ଼ ଦାୟିତ୍ୱକାରୀ ନାହିଁ, କିନ୍ତୁ କହିବା ପାଇଁ ଚାହେଁ ଶେଷରେ ମୁଁ ଗୋଟେ ବିଶ୍ୱାସୀ। ମାର୍କ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 17-18 ଏଇ ବାକ୍ୟରେ ଆମେ ଦେଖିପାରୁଛୁ ଯେ ଗୋଟେ ବିଶ୍ୱାସୀର କାର୍ଯ୍ୟ କ'ଣ। ଯାହା ବି ହଉ, ପ୍ରଭୁଙ୍କର ଗୌରବ ସକାଶେ ଏ ବାକ୍ୟ ନେଇ ଆପଣମାନଙ୍କୁ ମୋତେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ଦୟାମୟ ପରମେଶ୍ୱର ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରେ ଦେଇଥିବା ସୁନ୍ଦର ସମୟ ନିମନ୍ତେ। ଏ ମୋର ଅନୁଗ୍ରହକାରୀ ଯେଉଁ ବାକ୍ୟ ପ୍ରଭୁ ମୋତେ ଶିକ୍ଷା ଦେବା ପାଇଁ ପ୍ରଭୁ ତୁମେ କହିଲ, ଏଥିପାଇଁ ତୁମକୁ ଧନ୍ୟବାଦ। ଦୟାକର ପ୍ରତ୍ୟେକ ଜୀବନରେ ପ୍ରଭୁ ଏ ଶିକ୍ଷା ପହଞ୍ଚିବା ପାଇଁ ତୁମେ ଅନୁଗ୍ରହ କର। ମହିମା ପାଅ, ଗୌରବ ପାଅ। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗୁଅଛି, ଆମେନ୍। Praise the Lord. Thank you.